ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ, କାର୍ଯ୍ୟକ୍ରମକୁ ସ୍ୱାଗତ। ନୂଆବର୍ଷରେ ଦୁଇଟି ଖୁସି ଆମ ପାଖକୁ ଆସିଛି। ପ୍ରଥମଟି କୋଭିସିଲ୍ଡ ଭାବରେ, ଯିଏ ଅକ୍ସଫୋର୍ଡ ଆଉ ଆଷ୍ଟ୍ରାଜେନେକାର ଟୀକା ଭାରତବର୍ଷରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହାକୁ ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ 2 ତାରିଖରେ କୋଭାକ୍ସିନ୍, ଯାହାକୁ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବରେ ପ୍ରସ୍ତୁତ କରୁଛନ୍ତି। ଏ ଦୁଇଟି ଟୀକାକୁ ପ୍ରଥମେ ଯେଉଁ କମିଟି ରହିଛନ୍ତି, ଯେଉଁ ପ୍ୟାନେଲ ରହିଛନ୍ତି, ତାକୁ ଜରୁରୀକାଳୀନ ଅବତରଣ ପାଇଁ ବା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲେ ଏବଂ 3 ତାରିଖ ଦିନ ଏ ଦୁଇଟି ଟୀକାକୁ DCGI, Drugs Controller of India ଯିଏ ରହିଛନ୍ତି, ସେ ମଧ୍ୟ ଅନୁମତି ଦେଇଛନ୍ତି ଜରୁରୀକାଳୀନ ବ୍ୟବହାର ପାଇଁ। ଦର୍ଶକ ବନ୍ଧୁ, ଟୀକା ତ ଆସିଛି, ପ୍ରଧାନମନ୍ତ୍ରୀ ଏହାକୁ ନେଇକି ମଧ୍ୟ ତାଙ୍କର ବାର୍ତ୍ତା ରଖିଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଟୀକା ସମର୍ପିତ, ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ରହିଥିଲେ ଏବଂ ମାସ ମାସ ଧରି କଠିନ ପରିଶ୍ରମ କରିଛନ୍ତି, ଜୀବନ ହାରିଛନ୍ତି, ପରିବାରଠାରୁ ଦୂରେଇ ରହିଛନ୍ତି। ଏବଂ ବୈଜ୍ଞାନିକମାନଙ୍କୁ ମଧ୍ୟ ସାଧୁବାଦ ଯେ ଏହା ଭିତରେ ପାଖାପାଖି 8ରୁ 10 ମାସ ଭିତରେ ଆମକୁ ଗୋଟେ ଟୀକା ମିଳିସାରିଛି, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଇଏ ସୁରକ୍ଷିତ ଏବଂ ଲୋକଙ୍କ ପାଖରେ ଠିକ୍ ଭାବରେ କାମ କରୁଛି। କିନ୍ତୁ ଏହାକୁ ନେଇକି ବିବାଦ ଉପୁଜିଛି। କଂଗ୍ରେସ ବିରୋଧୀ ଦଳ ପ୍ରଶ୍ନ ଉଠାଇଛି ଯେ କୋଭାକ୍ସିନ୍କୁ ଅପରିପକ୍ୱ ଭାବରେ ଅନୁମତି ମିଳିଛି, ଅର୍ଥାତ୍ ଯେତିକି ସମୟ କୋଭାକ୍ସିନ୍ ଟୀକାର ପରୀକ୍ଷା ନିରୀକ୍ଷା ଟ୍ରାଏଲ୍ ପାଇଁ ଲାଗିବା କଥା, ତାଠାରୁ କମ୍ ସମୟରେ ଅନୁମତି ଦେଇଛନ୍ତି। କିନ୍ତୁ ବିଶେଷଜ୍ଞମାନଙ୍କର କଥା ହେଉଛି ଇଏ ତଥ୍ୟଭିତ୍ତିକ ଏବଂ ଇଏ ହେଉଛି ଠିକ୍ ଭାବରେ ଟ୍ରାଏଲ୍ ହେଇଛି, ଏକଥା ତାଙ୍କର କହିବା କଥା। କଂଗ୍ରେସ କହୁଛି ଏହା ହେଉଛି ବିପଦପୂର୍ଣ୍ଣ ଟୀକା, କିନ୍ତୁ ବିଶେଷଜ୍ଞଙ୍କର କହିବା କଥା ଯେ ଟ୍ରାଏଲ୍ କହୁଛି ଏହା 100% ସୁରକ୍ଷିତ। ଆଉ ଏକ ପ୍ରଶ୍ନ ମଧ୍ୟ କଂଗ୍ରେସ ଉଠେଇଛି ଯେ ଫେଜ୍ 3 ଟ୍ରାଏଲ୍ ହୋଇନାହିଁ ଭଲ ଭାବରେ ଏବଂ ଯାହା ସରକାରଙ୍କ ତରଫରୁ କହିବା କଥା, ବୈଜ୍ଞାନିକମାନଙ୍କ ତରଫରୁ କହିବା କଥା ଯେ 25,800 ସ୍ୱେଚ୍ଛାସେବୀଙ୍କ ଉପରେ ଫେଜ୍ 3ର ଟ୍ରାଏଲ୍ ହୋଇଛି। ତେଣୁ କଂଗ୍ରେସର ପ୍ରଶ୍ନକୁ ନେଇକି ସରକାର ଉତ୍ତର ରଖିଛନ୍ତି, ବୈଜ୍ଞାନିକମାନେ ଉତ୍ତର ରଖିଛନ୍ତି। କିନ୍ତୁ ଯେଉଁ ଟୀକା ଆସିଛି, କୋଭିସିଲ୍ଡର ଟୀକା, ଇଏ ଭାରତବର୍ଷରେ କିଭଳି ଭାବରେ ବିତରଣ କରାଯିବ, କାହାକୁ କାହାକୁ ଦିଆଯିବ ଏବଂ ଟୀକା ଦୁଇଟିକୁ କେମିତି ଆମ ସରକାର କାହାକୁ ଲଗେଇବେ, କେତେ ଲୋକଙ୍କୁ ଆମକୁ ଟୀକା ବାଣ୍ଟିବେ ବା ଟୀକା ଦେବେ, ଦୁଇଟି ଲେଖାଏଁ ଡୋଜ୍ ଦେବେ। ପ୍ରଥମେ କୋଭିସିଲ୍ଡର ଟୀକାକୁ ଯଦି ଆପଣ ଆସିବେ, ଅକ୍ସଫୋର୍ଡ ୟୁନିଭର୍ସିଟି ଆଷ୍ଟ୍ରାଜେନେକା ଏହାକୁ ପ୍ରସ୍ତୁତ କରିଛନ୍ତି। ଭାରତବର୍ଷରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯାହାର ସିଇଓ ରହିଛନ୍ତି ଅଦର ପୁନାୱାଲା, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟର କଥା ହେଇଥିଲେ ଯେତେବେଳେ ଟୀକା ଆସିବ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ଦେବା ପାଇଁ। ଏବଂ ଜରୁରୀକାଳୀନ ବ୍ୟବହାର ପାଇଁ ମଧ୍ୟ 1 ତାରିଖରେ ଏହାକୁ ଅନୁମତି ମିଳିଛି। ନୂଆବର୍ଷରେ କୋଭିସିଲ୍ଡ ଆମକୁ ଭେଟି ରୂପରେ ମିଳିଥିଲା ଏବଂ ଡିସିଜିଆଇ ଏହାକୁ ଅନୁମତି ଦେଇଛି। ଦ୍ୱିତୀୟ କଥା, କୋଭାକ୍ସିନ୍ର କଥା ମୁଁ କହୁଥିଲି, ଯାହାକୁ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି, ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ ଟୀକା ସମ୍ପର୍କରେ ଆଗକୁ କ'ଣ ରହିବ କାର୍ଯ୍ୟକ୍ରମ? ଇଏ ତ ଅନୁମତି ବର୍ତ୍ତମାନ ସମୟରେ ଡିସିଜିଆଇ ମିଳିଲା। ତାପରେ ଦର୍ଶକ ବନ୍ଧୁ, ଯେଉଁ ଭ୍ୟାକ୍ସିନ୍ ନିର୍ମାତା ରହିଛନ୍ତି, ସରକାରଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର କରିବେ ଯେ ଆମେ ଆପଣଙ୍କୁ ଟୀକା ଦେବୁ ବା ଟୀକା ଆପଣଙ୍କୁ ଆମେ ବିକ୍ରି କରିବୁ ଏବଂ ରାଜ୍ୟୱାରୀ ଆବଶ୍ୟକତା ଯେଉଁ ରହିଛି, କେତେ ରୋଗ, କେତେ ଲୋକ, କେତେ ଜଣଙ୍କୁ ଟୀକା ଦିଆଯିବ ଏବଂ ଯେଉଁ ତଥ୍ୟ ପ୍ରସ୍ତୁତ ହୋଇଛି, ବିଭିନ୍ନ ରାଜ୍ୟମାନେ ପ୍ରସ୍ତୁତ କରିଛନ୍ତି, କାହିଁକିନା କେନ୍ଦ୍ର ସରକାର ପୂର୍ବରୁ ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ। ତେଣୁ ଇଏ ରାଜ୍ୟୱାରୀ ଯେଉଁ ଆବଶ୍ୟକତା ରହିଛି ତାକୁ ସରକାର ବିଶ୍ଳେଷଣ କରିବେ ଏବଂ ରାଜ୍ୟମାନେ ଏ ସମ୍ପର୍କରେ ଟୀକା ମଧ୍ୟ ମଗେଇବେ। ଏବଂ ଯେଉଁ ଫାର୍ମ ମାନେ ରହିଛନ୍ତି, ମୁଁ ଯେମିତି କହିଲି, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୁହନ୍ତୁ, ଭାରତ ବାୟୋଟେକ୍ କୁହନ୍ତୁ, ଏ ଭ୍ୟାକ୍ସିନେସନ୍ ହବ୍କୁ ଏ ଭ୍ୟାକ୍ସିନ୍ ପଠାଇବେ ଏବଂ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ, ଏ ସମ୍ପର୍କରେ ସରକାର ଘୋଷଣା କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେଉଁ ଫେଜ୍ 1ରେ ଟୀକା ଦିଆଯିବ, ଏଥିରେ କିଏ ପାଇବେ? ଫେଜ୍ 1ରେ ଟୀକା ଦିଆଗଲେ 1 କୋଟି ଡକ୍ଟରମାନଙ୍କୁ, ନର୍ସମାନଙ୍କୁ ଏବଂ ପାରାମେଡିକ୍ସମାନଙ୍କୁ ଟୀକା ଦିଆଯିବ ଏବଂ 2 କୋଟି ସମ୍ମୁଖ ଯୋଦ୍ଧା ଯେଉଁମାନେ ରହୁଛନ୍ତି, ସଫେଇ କର୍ମଚାରୀ କୁହନ୍ତୁ ବା ପୋଲିସ କୁହନ୍ତୁ, ଯେଉଁମାନେ ରାତିଦିନ ଏକାକାର କରିକି ଆମ ପାଇଁ କାମ କରୁଛନ୍ତି, ସେଇ ଯେଉଁ 2 କୋଟି ସମ୍ମୁଖ ଯୋଦ୍ଧାଙ୍କୁ ଫେଜ୍ 1ରେ ମଧ୍ୟ ଟୀକା ଯିବ। ଇଏ ରହିଲା 3 କୋଟି। ଯଦି ଆପଣ ଅନ୍ୟ 27 କୋଟିର କଥା ଆପଣ ଦେଖିବେ, ଯେଉଁ 27 କୋଟି କଥା ରହୁଛି, ସେ 27 କୋଟି ହେଉଛି 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ଯେଉଁମାନଙ୍କର କୋମର୍ବିଡିଟି କଣ୍ଡିସନ ରହିଛି, ସେମାନଙ୍କୁ ଦିଆଯିବ ଟୀକା। ଯେଉଁ କଥା ସରକାର କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ 30 କୋଟିର ଟୀକା ଦିଆଯିବ। ଯେମିତି ମୁଁ କହିଲି, 1 କୋଟି ଡକ୍ଟର, ନର୍ସ, ପାରାମେଡିକ୍ସ, 2 କୋଟିର ସମ୍ମୁଖ ଯୋଦ୍ଧା ଏବଂ 27 କୋଟିର ବୟସ୍କ ବ୍ୟକ୍ତିମାନଙ୍କୁ ଟୀକା ଦିଆଯିବ। ଏଠି ପ୍ରଶ୍ନ ଆସିବ ଯେ ଭାରତ ସରକାର କେତେ ପ୍ରସ୍ତୁତ ଅଛନ୍ତି ଟୀକା ଦେବା ପାଇଁ। ଦର୍ଶକ ବନ୍ଧୁ, ଭାରତ ସରକାର 88 ପେଜ୍ର ଭ୍ୟାକ୍ସିନ୍ ଡକୁମେଣ୍ଟ ଦେଇଛନ୍ତି। ଅଟୋ ଡିସେବଲ୍ ସିରିଞ୍ଜର ବ୍ୟବହାର ମଧ୍ୟ ହେବ। ଭାରତ ସରକାର 83 କୋଟି ସିରିଞ୍ଜ ମଧ୍ୟ ଅର୍ଡର କରିଛନ୍ତି ଏବଂ 34 କୋଟି ସିରିଞ୍ଜର ବିଡ୍ ମଧ୍ୟ ସରକାର ଡାକିଛନ୍ତି। ଏକଥା ଆପଣ ଜାଣିଛନ୍ତି, ଆପଣଙ୍କ ଅବଗତ ନିମନ୍ତେ ଏ ତଥ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ଏବଂ ସିରିଞ୍ଜ ବ୍ୟବହାର ପାଇଁ ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି, କିଭଳି ଭାବରେ ସିରିଞ୍ଜକୁ ବ୍ୟବହାର କରାଯିବ। 29,000 କୋଲ୍ଡ ଚେନ୍ ପଏଣ୍ଟ ମଧ୍ୟ କରାଯାଇଛି। 41,000 ଡିପ୍ ଫ୍ରିଜର ପ୍ରୋକ୍ୟୁର ମଧ୍ୟ ହୋଇଛି, ଯେଉଁଠି ଟୀକାମାନଙ୍କୁ ରଖାଯିବ। ଇଏ ପ୍ରକାରର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି।
ଆହୁରି କ'ଣ କ'ଣ କରିଛନ୍ତି ନା, 96,000 ଭ୍ୟାକ୍ସିନେଟରଙ୍କୁ ଟ୍ରେଣ୍ଡ କରାଯାଇଛି। ଯେଉଁମାନେ ଭ୍ୟାକ୍ସିନ୍ ଦେବେ ତାଙ୍କ ସଂଖ୍ୟା ହେଉଛି 96,000। ଜିଲ୍ଲା ସ୍ତରରେ 57,000 ପାର୍ଟିସିପେଣ୍ଟକୁ ମଧ୍ୟ ଟ୍ରେନିଂ ଦିଆଯାଇଛି ଏବଂ 719 ଜିଲ୍ଲାରେ ଭାରତବର୍ଷରେ ପ୍ରସ୍ତୁତି ହୋଇଛି। ରାଜ୍ୟମାନେ ହେଲ୍ପଲାଇନ୍ ନମ୍ବରର ବ୍ୟାଣ୍ଡୱିଡ୍ଥ ମଧ୍ୟ ବଢ଼ାଇଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକ ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ, ଯେଉଁ ଜାଣିବାର ଜିନିଷ ଅଛି ତାର ତଥ୍ୟ ମଧ୍ୟ ସରକାରଙ୍କଠୁ ନେଇପାରିବେ। ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 104 ଏବଂ 1075, ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ବ୍ୟବହାର କରିବେ ଲୋକମାନେ ଏବଂ ଏ ସମ୍ପର୍କିତ ତଥ୍ୟ ମଧ୍ୟ ନେବେ। ଏବେ ଆସିବା ଯେ ଟୀକା ଆପଣ କେମିତି ପାଇବେ। ଗୋଟେ ସାଧାରଣ ଲୋକ, ଯେଉଁ ମୁଁ କହିଲି ଯେ ଡାକ୍ତର କହିଲି, ପାରାମେଡ଼ିକ୍ସ କହିଲି ବା 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟି କଣ୍ଡିସନ୍ ଅଛି, ସେମାନେ କେମିତି ଟୀକା ପାଇବେ? ଦର୍ଶକ ବନ୍ଧୁ, ଗୋଟେ ଆପ୍ ଡେଭଲପ୍ କରାଯାଇଛି, ସେ ହେଉଛି କୋୱିନ୍ ଆପ୍, ଯାହାକୁ ରେଜିଷ୍ଟ୍ରେସନ ପାଇଁ ଲୋକମାନେ ବ୍ୟବହାର କରିବେ ଏବଂ ଆକୁ ଫ୍ରି ଡାଉନଲୋଡର ବ୍ୟବସ୍ଥା କରାଯାଇଛି ପ୍ଲେ ଷ୍ଟୋରରୁ। କୋମର୍ବିଡ଼ିଟି ଥିବା ଲୋକମାନେ ଏଥିରେ ରେଜିଷ୍ଟର କରିବେ। ଆଡମିନିଷ୍ଟ୍ରେଟର ଭ୍ୟାକ୍ସିନେଟରଙ୍କୁ ଏହା ହେଲ୍ପ କରିବ ଏବଂ ପୁରା ପ୍ରୋସେସ୍ ଆରମ୍ଭରୁ ଶେଷ ଯାଏଁ ଇଏ ମନିଟର କରିବ ଏବଂ ହିତାଧିକାରୀ ଡିଟେଲ୍ ଷ୍ଟାଟସ୍କୁ ଆପ୍ ଭେରିଫାଏ କରିବ ଯେ ଯେଉଁ ଲୋକର ତଥ୍ୟ କ'ଣ, କେଉଁଭଳି କଣ୍ଡିସନ୍ ଅଛି, ଆକୁ ପୂର୍ବରୁ କରୋନା ହେଇଛି କି, ଯଦି ହେଇଛି କେତେ ହାର୍ଡ ଇମ୍ୟୁନିଟି ଡେଭଲପ୍ କରିଛି। ଏ ତମାମ ତଥ୍ୟ ଏଇ ଯେଉଁ କୋୱିନ୍ ଆପ୍ ମାଧ୍ୟମରେ ହିତାଧିକାରୀର ଯେଉଁ ଡିଟେଲ୍ସ ରଖିବ, ସେ ଡିଟେଲ୍ସକୁ ଭେରିଫାଏ କରିବ ଏଇ ଯେଉଁ ଆପ୍ଟି। ପ୍ରତ୍ୟେକ ଭ୍ୟାକ୍ସିନେସନ୍ ପାଇଁ 30 ମିନିଟ୍ର ସମୟ ଲାଗିବ ଜଣକୁ ଯଦି ଆମେ ଭ୍ୟାକ୍ସିନ୍ ଦେଉଛନ୍ତି ଏବଂ ପ୍ରତ୍ୟେକ ସେସନ୍ସରେ 100 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଇଏ ହେଉଛି ଟୀକା ଆପଣ କେମିତି ପାଇବେ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ। ଏ ସମ୍ପର୍କରେ ଅଦର ପୁନାୱାଲା ଯିଏ ରହିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି ଯେ ଖୁବ୍ ଶୀଘ୍ର ଟୀକାକରଣ ହେବ, ଏନେଇକି ସେ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ଯଦି ଦର୍ଶକ ବନ୍ଧୁ କୋଭିସିଲ୍ଡକୁ ଆପଣ ଦେଖିବେ, କୋଭିସିଲ୍ଡ 70% ସଫଳତା ପାଇଛି। ଫେଜ୍ 3ର ଯେଉଁ ଇଣ୍ଟରିମ୍ ଡାଟା ପ୍ରସ୍ତୁତ କରିକି ଦିଆଯାଇଛି, ଯାହା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୁହନ୍ତୁ, ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦେଇଛି ଯେ ଇଏ 70% ସଫଳତା ପାଇଛି। ଯଦି କହିବା ୟୁକେ କୁହନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍, ବ୍ରାଜିଲ ଆଉ ଦକ୍ଷିଣ ଆଫ୍ରିକାରେ ପଜିଟିଭ୍ ରେଜଲ୍ଟ ମଧ୍ୟ ଆସିଛି। ଯଦି ଅକ୍ସଫୋର୍ଡ ଟିକାକୁ ଆପଣ ଦେଖିବେ, 24,000 ସ୍ୱେଚ୍ଛାସେବୀ କ୍ଲିନିକାଲ ଟ୍ରାଏଲରେ ମଧ୍ୟ ସାମିଲ ହୋଇଥିଲେ ଏବଂ ଇଏ ହେଉଛି ହାଇଲି ଇଫେକ୍ଟିଭ ଏବଂ ବଡିର ବା ଲୋକର ଶରୀରରେ ହାଇଲି ଇଫେକ୍ଟିଭ ଭାବରେ କାମ କରୁଛି। ଏ ଟିକା ସୁରକ୍ଷିତ, ଏକଥା ମଧ୍ୟ କୁହାଯାଇଛି ଏବଂ ଟ୍ରାଏଲ ବେଳେ କେହି ହସ୍ପିଟାଲାଇଜେସନ ହୋଇନାହାନ୍ତି ଏବଂ କିମ୍ବା ସିଭିୟର ହୋଇନାହାନ୍ତି, ଗୁରୁତର ହୋଇନାହାନ୍ତି। ଏ ହେଉଛି ସବୁଠୁ ବଡ଼ ଦିଗ ଯାହା ଏଥିରେ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏହାର ଦାମ ମଧ୍ୟ କମ୍ ରହୁଛି। ଦାମକୁ ନେଇ ଯଦିଓ ବିସ୍ତୃତ ଖବର ଆସିନାହିଁ, କିନ୍ତୁ କୁହାଯାଉଛି ଯେ ଦୁଇଟି ଡୋଜ୍ ନେବା ପାଇଁ ଆମକୁ ବେଶୀ ଅଧିକ ପଇସା ପଡ଼ିବ ନାହିଁ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ନର୍ମାଲ ଫ୍ରିଜରରେ ବା ନର୍ମାଲ ଫ୍ରିଜ୍ ଟେମ୍ପରେଚରରେ, 2ରୁ 8 ଡିଗ୍ରୀ ଟେମ୍ପରେଚରରେ ଏହାକୁ ରଖାଯାଇପାରୁଛି। ଏଥିପାଇଁ ବହୁତ ମାଇନସ୍ ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାର ଆବଶ୍ୟକତା ନାହିଁ କିମ୍ବା ବହୁତ ଡିପ୍ ଫ୍ରିଜରର ବେଶୀ ଆବଶ୍ୟକତା ନାହିଁ, ଯେଉଁଥିପାଇଁ ଆମକୁ ଆହୁରି ଅଧିକ ପ୍ରୋକ୍ୟୁର କରିବାକୁ ପଡ଼ିଥାନ୍ତା ବା ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା, କିମ୍ବା ଯଦି କୋଲ୍ଡ ଚେନ୍ ସିଷ୍ଟମରୁ ଯେଉଁ ଟୀକା ନିଆଯିବା ଭିତରେ, ଟୀକାର ସ୍ଥାନାନ୍ତର ଭିତରେ ତାହାର ଇନ୍ଇଫେକ୍ଟିଭନେସ୍ ଆସିନଥାନ୍ତା। ଇଏ ଆଶଙ୍କାକୁ ଏଡ଼େଇ ଦିଆଯାଇପାରୁଛି ଏବଂ ଦୁଇଟି ଡୋଜ୍ ନିଆଯିବ। ଏ ସମ୍ପର୍କରେ ତଥ୍ୟ ହେଉଛି କୋଭିସିଲ୍ଡର। କିନ୍ତୁ କୋଭାକ୍ସିନ୍ ସମ୍ପର୍କରେ ଯେଉଁ ତଥ୍ୟ ସରକାର ଦେଇଛନ୍ତି, ଇଏ ହେଉଛି ସ୍ୱଦେଶୀ ଟୀକା, ଇଏ ଅଧିକ ଇଫେକ୍ଟିଭ ହେଉଛି, 100% ସୁରକ୍ଷିତ, ଯାହା ଆମର ବିଶେଷଜ୍ଞମାନଙ୍କର କହିବା କଥା, ବୈଜ୍ଞାନିକମାନଙ୍କର କହିବା କଥା। କିନ୍ତୁ କଂଗ୍ରେସର ମତ କିଛି ଅଲଗା। ମୁଁ ଯାହା ଆପଣଙ୍କୁ କହିଲି ଯେ କଂଗ୍ରେସ କହୁଛି କୋଭାକ୍ସିନ୍କୁ ଅପରିପକ୍ୱ ଭାବେ ଅଣାଯାଇଛି, ଟ୍ରାଏଲ୍ 100% ସୁରକ୍ଷିତ ନୁହେଁ, ବିପଦପୂର୍ଣ୍ଣ ବୋଲି କଂଗ୍ରେସର କହିବା କଥା। ଇଏ ହେଉଛି ଦର୍ଶକ ବନ୍ଧୁ କୋଭିସିଲ୍ଡ ଆଉ କୋଭାକ୍ସିନ୍ ସମ୍ପର୍କରେ ତଥ୍ୟ। ମୁଁ ଆପଣଙ୍କୁ କହିଲି ଟୀକା କେମିତି ଦିଆଯିବ, ଟୀକା କେମିତି ଆସିବ ଏବଂ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକଟେ କେମିତି ଟୀକା ପାଇଁ ତାର ପ୍ରୋସେସକୁ ଯାଇପାରିବ। ନମସ୍କାର।